ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଡ଼ା ଗ୍ରାମ ପଞ୍ଚାୟତର ବାସୁଦେବପୁର ଗ୍ରାମର ସୁଶୀଳା ବିଶ୍ୱାଳ, ସ୍ୱାମୀ ଉମାକାନ୍ତ ବିଶ୍ୱାଳ ବୃଦ୍ଧା ଅବସ୍ଥାରେ କେହି ପୁଅ ଚାହୁଁନଥିବା ଓ ବଡ଼ ପୁଅ ଓ ବଡ଼ ବୋହୂ ନାନା ପ୍ରକାର ମାନସିକ ଆର୍ଥିକ ନିର୍ଯାତନା ଦେବା ସଙ୍ଗେ ସଙ୍ଗେ ଅନେକ ଥର ମାରପିଟ କରୁଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବୃଦ୍ଧା ମା। ତେବେ ସୁଶୀଳା ଓ ଉମାକାନ୍ତଙ୍କ ଦୁଇ ପୁଅ, ବଡ଼ ପୁଅ ରାଧାଗୋବିନ୍ଦ ବିଶ୍ୱାଳ ଓ ସାନ ପୁଅ ଗୋପାଳ ବିଶ୍ୱାଳ। ବାପା ଉମାକାନ୍ତ ବିଶ୍ୱାଳ ବାଡ଼ିରେ ଥିବା ଗଛରୁ ପଇଡ଼ ବିଛାଉଥିବା ବେଳେ ବଡ଼ ପୁଅ ଓ ବଡ଼ ବୋହୂ ବାପା ଉମାକାନ୍ତଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ତେବେ ଦୁଇ ପୁଅ ଜନ୍ମ କରି ବୃଦ୍ଧା ଅବସ୍ଥାରେ ଏଭଳି କରିବା ସମାଜ ପାଇଁ ନିନ୍ଦନୀୟ। ବୃଦ୍ଧା ବାପା ଓ ମା ଏବେ ନାନାଦି ରୋଗରେ ସଦାବେଳେ ଆକ୍ରାନ୍ତ ହେଉଥିବା ବେଳେ ସେମାନଙ୍କ ପାଖରେ ସେଭଳି ସମ୍ବଳ ନଥିବା ବେଳେ ବଡ଼ ପୁଅ ଓ ବଡ଼ ବୋହୂ ବାପା ଓ ମାଙ୍କ ପ୍ରତି କର୍ତ୍ତବ୍ୟ କରିବା ତ ଦୂରର କଥା, ଘରୁ ତଡ଼ିଦେବା ନେଇ ଉଦ୍ୟମ କରୁଛନ୍ତି। ତେବେ ବୃଦ୍ଧ ବାପା ମା କେମିତି ଏମାନଙ୍କ କବଳରୁ ସୁରକ୍ଷା ସହିତ ଶାନ୍ତିରେ ଜୀବନର ଶେଷ କିଛି ଦିନ ବଞ୍ଚିବା ନେଇ ସୁବ୍ୟବସ୍ଥା ପାଇଁ ଗୁହାରି କରି ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଥାନାକୁ ବାପା ଆସିନି, ପୁଅ ଜନ୍ମ କରିଥିନି, ବଡ଼ ପୁଅ ବାହାଘର କରୁ ତ ଯାହା ଶାସ୍ତି ଦେଲା, ତାପରେ ପୋଷିବା ତ ଦୂରର କଥା, ପାଳିବା ପୋଷିବା ତ ଦୂରର କଥା, ମାରପିଟ କରୁଛି, ଆମକୁ ଘରୁ କାଢ଼ି ଦେବା ପାଇଁ ଚାହୁଁଛି ମୋତେ ମୋ ସ୍ୱାମୀକି। ବିନା ଦୋଷର 7 ଦିନକୁ ଗୋଟେ ଲେଖା କେସ୍ କରୁଛି, ଦେଇକି ଆମକୁ ଥାନାକୁ ଘୋଷାରୁଛି। ଆମେ ବୁଢ଼ା ହେଲେନି, ଥାନାକୁ ଆମେ ଚାଲିବୁ କେମିତି, ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ? ସେଇଥିପାଇଁ ଥାନାକୁ ଆସିଥିଲୁ।
ଆପଣଙ୍କର କେତେ ପୁଅ?
2 ଜଣ ପୁଅ। ମୁଁ ଚାହୁଁଛି ପୁଅ ଜନ୍ମ କରିକି ବାପ ମା ଯାହା ଚାହାନ୍ତି ସେଇ ଆମକୁ ନ୍ୟାୟ ମିଳୁ।
ଥାନାକୁ ବଡ଼ ପୁଅ ପିଟାପିଟି, ବଡ଼ ବୋହୂ ବଡ଼ ପୁଅ 2 ଜଣ ପିଟାପିଟି କରୁଛନ୍ତି, ଘରୁ ଆମକୁ ତଡ଼ି ଦେଉଛନ୍ତି, ରହିବାକୁ ଦେଉନାହାନ୍ତି। ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଇକି ସେମାନେ ଚଢ଼ଉ କରୁଛନ୍ତି, କହୁଛନ୍ତି ଏ ଘରୁ ତୁମେ ବାହାରି ଯାଅ, ଏ ଘର ମାଲିକ।
ଆପଣଙ୍କର
2 ଜଣ ପୁଅ।
ରହୁଛନ୍ତି କାହା ପାଖରେ?
ସାନ ପାଖରେ ରହୁଛି। ହଁ, ଅଭିଯୋଗ ଦିଆହେଇଛି।
ଥାନାବାଲା କ'ଣ ବୁଝିନାହାନ୍ତି?
ସେ ଥରେ ପଞ୍ଚାୟତ ହେଇଥିଲା, ସେ ପଞ୍ଚାୟତ ସେ ମାନୁନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଟିକେ ଶାନ୍ତିରେ କେମିତି ରହିବି ଏବଂ ମୋତେ ନ୍ୟାୟ ମିଳୁ।